ଜନଜାତି ସୁରକ୍ଷା ମଞ୍ଚ ଡ଼ାବୁଗାଁ ମଣ୍ଡଳ ବୈଠକ। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ସଦର ମହକୁମାରେ ଆଜି ରବିବାର ଦିନ 12 ଘଣ୍ଟା ସମୟରେ ଡ଼ାବୁଗାଁ ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଦେବ ସିଂ ପୂଜାରୀ ଜିଲ୍ଲା ଜନଜାତି ପ୍ରତିନିଧିରେ 12 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନଜାତି ବର୍ଗର ବ୍ୟକ୍ତି ମାନଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମ ସରିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ପ୍ରାରମ୍ଭରେ ପ୍ରସ୍ତାବ ଆଗତ କରାଯାଇଥିଲା। ପୂର୍ବରୁ ଗଠନ କରାଯାଇଥିବା ଜନଜାତି ସୁରକ୍ଷା ମଞ୍ଚ ଡ଼ାବୁଗାଁ ମଣ୍ଡଳକୁ ଭଙ୍ଗ କରିବା ନିମନ୍ତେ ସ୍ଥିର କରାଗଲା। ଏହାପରେ ମଣ୍ଡଳସ୍ତରୀୟ ନୂତନ ଜନଜାତି ସୁରକ୍ଷା ମଞ୍ଚ କମିଟି ଗଠନ କରିବା ନିମନ୍ତେ ପ୍ରସ୍ତାବ କରାଯାଇ ସଭାପତିଙ୍କ ଅନୁମତି କ୍ରମେ ସର୍ବସମ୍ମତିରେ ସଭାପତି ଭାବେ ମୋହନ ସିଂ ଗଣ୍ଡ, ଉପସଭାପତି ପୁଲ ସିଂ ଜାନି, ସମ୍ପାଦକ ଭାବେ ରାଇସିଂ ପୂଜାରୀ, ସହସମ୍ପାଦକ ଭାବେ ରମେଶ ମାଝୀ, କୋଷାଧ୍ୟକ୍ଷ ଦୟାନିଧି ବଞ୍ଜରା, ଉପଦେଷ୍ଟା ମଣ୍ଡଳୀ ମଧ୍ୟରେ ନରସିଂହ ମାଝୀ, ହିରଣ୍ୟ ମାଝୀ, ରାମକୁମାର ଗଣ୍ଡ, ଦୟାନିଧି ଭତ୍ରା, ଶୁକ୍ରୁ ଭତ୍ରା, ନୀଳାଦ୍ରି ମାଝୀ, ମୋହନ ନାୟକ ଓ କର୍ଣ୍ଣ ମାଝୀ ପ୍ରମୁଖଙ୍କୁ ଚୟନ କରାଯାଇଥିବା ବେଳେ ସଭାପତି ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।